ଔଷଧାଳୟ ମାନେ କଣ? ଔଷଧାଳୟ, ଯୋଉଠି ଔଷଧ ମିଳେ ତାକୁ ଔଷଧାଳୟ କୁହାଯାଏ। ଔଷଧ ଦୋକାନରେ ଯାଇକି କହିବ ଭାଇ, ଆଳୁ କିଲେ ଦେଲ, ସେ ତମ ମୁହଁକୁ ଚାହିଁବ, ତମେ ଏଟା କୋଉଠି ଆସିଛି ଦୋକାନରେ, କଣ ଆଳୁ ମାଗୁଛ? ସେଟା ଔଷଧ ମିଳେ, ଔଷଧାଳୟ। ବିଦ୍ୟାଳୟ, ବିଦ୍ୟାଳୟ ମାନେ କଣ? ଯୋଉଠି ବିଦ୍ୟା ମିଳେ। ବିଦ୍ୟାଳୟକୁ ଯିବ, କହିବ ଆଜ୍ଞା ଛିଙ୍କ ହଉଛି, ଟିକେ ମେଡିସିନ ଦବ। ସେ ଦବ କି? ଔଷଧାଳୟରେ ମେଡିସିନ ମିଳେ, ବିଦ୍ୟାଳୟରେ ବିଦ୍ୟା ମିଳିବ। ଆଉ ଏଇଟା ହଉଛି ଦୁଃଖାଳୟ। କଣ ଏଇଟା ଲେଖା ହେଇଛି? ଗୀତାରେ ଲେଖା ହେଇଛି। ଗୀତାରେ ଭଗବାନ କହିଲେ ଦୁଃଖାଳୟ। ଏଠି କଣ ମିଳିବ? ଆଉ ତମେ ଏଠି ସୁଖ ଖୋଜୁଛ। ବୁଝିପାରୁଛ ନା କହିବା କଥା? ଏ ସଂସାର ଭିତରେ ଖାଲି ମନୁଷ୍ୟ ନୁହଁ, ଯେତେ ଜୀବ ଅଛନ୍ତି ଏ ସଂସାର ଭିତରେ, ପକ୍ଷୀ, ପଶୁ, କୀଟ ପତଙ୍ଗ, ସମସ୍ତେ ଗୋଟେ ଜିନିଷ ଖୋଜୁଛନ୍ତି। କଣ ସେଟା? ସୁଖ। କଣ ଖୋଜୁଛନ୍ତି? ସୁଖ। ଆମେ ଯେତେ ଲୋକ ବସିଛେ, ମୁଁ କହୁଥିଲି ନା, ସମସ୍ୟା ଅନେକ ଲୋକଙ୍କର ଅନେକ ପ୍ରକାର, କିନ୍ତୁ ଜିନିଷ ଆମେ ଖୋଜୁଛେ ଗୋଟେ, ସେଟା ହଉଛି ସୁଖ। ପିଲାଟି ଚକୋଲେଟ ଭିତରେ ସୁଖ ଖୋଜୁଛି, ସାଇକେଲ ଭିତରେ ସୁଖ ଖୋଜୁଛି, ଚାକିରି ଭିତରେ ମଧ୍ୟ କଣ ଖୋଜୁଛି? ସୁଖ। ନୁହଁ, ଏ ସଂସାର ଭିତରେ ଯେତେ ଜୀବଜନ୍ତୁ ଅଛନ୍ତି, ଯେତେ ସଂସାରରେ ପ୍ରାଣୀ ଅଛନ୍ତି, ସମସ୍ତେ ସୁଖ ଖୋଜୁଛନ୍ତି। କିନ୍ତୁ ଦୁଃଖର କଥା, ଆମେ କେହି ହେଲେ ସୁଖ ପାଉନେ। କାହିଁକି? କାରଣ ଏ ସଂସାରଟା ହଉଛି ଦୁଃଖାଳୟ। ଆଉ ଗୋଟେ ଉଦାହରଣ ଦଉଛି, ଶୁଣନ୍ତୁ ଧ୍ୟାନ ପୂର୍ବକ। ଥରେ ଗୋଟେ ବାଟୋଇ ଖରାଦିନେ ରାସ୍ତାରେ ଚାଲି ଚାଲି ଯାଉଛି। ଗଲାବେଳେ ପ୍ରଚଣ୍ଡ ଖରା, ହାତ ଗୋଡ଼ ପୋଡ଼ି ଯାଉଛି। ଦେଖିଲା ଗୋଟେ ରାସ୍ତା କଡ଼ରେ ଗୋଟେ ପୋଖରୀ ଅଛି, ସୁନ୍ଦର ପୋଖରୀ, ଗୋଟେ ବଟ ବୃକ୍ଷ ଅଛି, ବଟ ବୃକ୍ଷ ଛାଇ, ସୁନ୍ଦର ସୁଶୀତଳ ପାଣି। ବାଟୋଇଟି ଟିକେ ବିଶ୍ରାମ ନେଲା ସେଠି, ଗାଧୋଇବା ପାଇଁ ଚେଷ୍ଟା କଲା। ଗୋଟେ ଗାମୁଛା ବଦଳିକି ଯାଇକି ପାଣି ଭିତରେ ପଶିଲା। କାଉ ଆଖି ଭଳିଆ ନିର୍ମଳ ପାଣି। ହଁ, ପୋଖରୀ ଭିତରେ ଯେମିତି ପଶିଛି, ବାଲି ପଡିଛି ପୋଖରୀରେ, 4-5 ପାହୁଣ୍ଡ ଭିତରକୁ ଗଲା, ଅଣ୍ଟେ ପାଣିକି ଗଲା ଗାଧେଇବ ବୋଲି। ଆଜ୍ଞା, ଗାଧେଇବ କଣ, ଦେଖିଲା ତୁଠରେ ଗୋଟେ ସୁନା ଚେନ୍ ପଡିଛି। ହରି ବୋଲ। ଏ ହେ, ମୁଁ ଯାଇଥାନ୍ତି କି ଆଗୁଆ ଟିକେ। କଣ ଦେଖିଲା ବାଟୋଇ? କଣ ଦେଖିଲା? ଗୋଟେ ସୁନା ଚେନ୍ ପଡିଛି। କୋଉଠି ପଡିଛି? ତୁଠ ଭିତରେ। କାରଣ ପାଣି ପୁରା ନିର୍ମଳ, ପୁରା ସୂର୍ଯ୍ୟ ମୁଣ୍ଡ ଉପରେ 12ଟା ଖରା, ସୁନା ଚେନ୍ ପୁରା ଚିକ୍ ଚିକ୍ ମାରୁଛି ବାଲି ଉପରେ। ବାଟୋଇ କହିଲା, ଯାହା ହଉ, ଭାଗ୍ୟ ଆଜି ଭଲ, କେମିତି କା ମୁହଁ ଦେଖି ସକାଳ ପାଇଥିଲା, ଗୋଟେ ସୁନା ଚେନ୍ ମତେ ମିଳିଗଲା। ଧୀରେ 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 ଯାଇକି ହାତଟା ପକେଇଛି। ଆଜ୍ଞା, ଯେମିତି ହାତ ପକେଇଛି, ଖାଲି ବାଲି ଦିମୁଠା ଆସିଲା, ଚେନ୍ ଫେନ୍ କିଛି ହାତରେ ନାହିଁ। କହିଲା, ଆରେ, ଏଇଠି ଥିଲା ଚେନ୍ଟା, କୁଆଡେ ଗଲା? ବାଟୋଇ ପୁନର୍ବାର ଚେଷ୍ଟା କଲା ଧରିବା ପାଇଁ। ଯେତେ ଚେଷ୍ଟା କଲା ଆଜ୍ଞା, ହାତରେ ସୁନା ଚେନ୍ ଆସିବାର ନାହିଁ। ତାପରେ ଥୟ ହେଇକି ଟିକେ ଠିଆ ହେଲା ବାଟୋଇ। ବର୍ତ୍ତମାନ ପାଣି ସ୍ଥିର ହେଇଗଲା, ବାଲି ବସିଗଲା। ଦେଖିଲା ଆଜ୍ଞା, ଚେନ୍ଟା ଯେମିତି ସେମିତି ପଡିଛି, ଟିକେ ବି ହଲଚଲ ହେଇନି। ବାଟୋଇ ଆହୁରି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଚେନ୍ଟାକୁ ଏତେ ମୁଁ ପ୍ରୟାସ କଲି ଧରିବା ପାଇଁ, ଘାଣ୍ଟି ପକେଇଛି ଜାଗାଟାକୁ, ବାଲି 10 ମୁଠା ବାହାର କଲାଣି, ତଥାପି ଚେନ୍ ଟିକେ ହଲିବାର ନାହିଁ। ବୁଝିପାରୁଛନ୍ତି କହିବା କଥା? ଥଣ୍ଡା ପାଣି ଭିତରେ ମଧ୍ୟ ତାର ଝାଳ ବାହାର କଲା, ଯେମିତି ଆମର ଝାଳ ବାହାରୁଛି। ଆମର ତ ଖରାରେ ଝାଳ ବାହାରୁଛି, କିନ୍ତୁ ତାର କେମିତି ଝାଳ ବାହାରୁଛି? ଟେନସନରେ ଝାଳ ବାହାରୁଛି। କି ଟେନସନ? ଏଇଠି ଅଛି, ହାତ ପାଉନି। ହରି ବୋଲ। ବର୍ତ୍ତମାନ ବାଟୋଇ ଯେତେବେଳେ ନିରାଶ ହେଇକି ବାହାରକୁ ଫେରିକି ଆସୁଛି ତୁଠକୁ, ବରଗଛ ମୂଳେ ଜଣେ ସାଧୁ ବସିଥିଲେ। ସାଧୁ ବର୍ତ୍ତମାନ ବାଟୋଇକି ଦେଖି ଟିକେ ମୁରିକି ହସା ମାରିଲେ। କହିଲେ, ଓ ବାଟୋଇ ଭାଇ, ହାବୁଡ଼େ ପଡିଲାନି? ଇଏ ଆହୁରି ଆଶ୍ଚର୍ଯ୍ୟ ହେଲେ ବାଟୋଇ। କହିଲେ, ଇଏ ସାଧୁ ବାବା କେମିତି ଜାଣିଲେ ମୋ ହାତରେ ପଡିଲାନି ବୋଲି? କହିଲେ, ନାଇଁ ଆଜ୍ଞା ମହାତ୍ମା, ପଡିଲାନି ହାତରେ। ନାଇଁ, ହାତରେ କେମିତି ପଡିବ? ସୁନା ଚେନ୍ ସେଇଠି ନାହିଁ। ନା, ଆଉ କୋଉଠି ଅଛି? ନା, ସେ ଉପରେ। କୋଉ ଉପରେ? ବରଗଛ ଡାଳରେ ଓହଳିଛି ସୁନା ଚେନ୍। ଏ ହରି ବୋଲ। ଚେନ୍ କୋଉଠି ଅଛି? ବରଗଛ ଡାଳ ଉପରେ। ଆଉ ତାର ପ୍ରତିଛବି ପଡିଛି କୋଉଠି? ପାଣିରେ। ବୁଝିପାରୁଛ ନା କାହା କଥା? ଡାଳ ଉପରେ ଚେନ୍ ଅଛି, ତାର ପ୍ରତିଛବି ପଡିଛି ବାଲିରେ, ବାଲିଟାକୁ ଅଣ୍ଡାଳୁଛି କିଏ ସେ? ବାଟୋଇ। ଆମେ ସେଇ ବାଟୋଇ। ଏ ସଂସାର ଭିତରେ ଆମେ ଭାବୁଛେ ବାହା ହେଲେ ସୁଖୀ ହେଇଯିବି, ଚାକିରି କଲେ ସୁଖୀ ହେଇଯିବି, ଘର ତୋଳିଦେଲେ ସୁଖୀ ହେଇଯିବି, ଗାଡି କିଣିଦେଲେ ସୁଖୀ ହେଇଯିବି। ଏ ଗାଡି ହଉ, ଚାକିରି ହଉ, ନାରୀ ହଉ, ଧନ ହଉ, ଇଏ ସବୁ ଛାୟା ସତ୍ୟ। କିସେର ସଂସାର ଏ ଯେ ଛାୟାବାଜି ପ୍ରାୟ, କିସେର ସଂସାର ଏ ଯେ ଛାୟାବାଜି ପ୍ରାୟ। ଇହାତେ ମମତା କରି ବୃଥା ଦିନ ଯାୟ।
ଆଚାର୍ଯ୍ୟମାନେ କହୁଛନ୍ତି, କିସେର ସଂସାର ଏ ଯେ ଛାୟାବାଜି ପ୍ରାୟ। ଛାୟାବାଜି ମାନେ କଣ ମା ମାନେ ଜାଣିଛନ୍ତି ତ? ଛାୟା ମାନେ ଗୋଟେ ଗଛ ଅଛି, ତାର ଛାଇଟା ପଡିଛି, ବୁଝିପାରିଲେ ନା? ଗୋଟେ ଗଛ ଅଛି, ତାର ଛାଇଟା ପଡିଛି, ସେ ଛାଇରୁ ତମେ କଣ ଫଳ ତୋଳି ପାରିବ? ଏଇ ସଂସାରଟା ସେଇ ଭଳିଆ। ଏ ସଂସାରରେ କିଛି ସତ୍ୟ ନାହିଁ, ଆମେ ଯାହା ଦେଖୁଛୁ ସବୁ ଛାଇ ଭଳିଆ। ଗୀତାରେ ଭଗବାନ କହୁଛନ୍ତି, 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟ କହୁଛନ୍ତି, ଉର୍ଦ୍ଧ୍ୱମୂଳ ଅର୍ଦ୍ଧ ଶାଖା, ଗୋଟେ ଓଲଟା ବୃକ୍ଷ ଅଛି। ଏଇ ସଂସାରଟାକୁ ଗୀତାରେ ଭଗବାନ କଣ କହୁଛନ୍ତି? ଏ ସଂସାରଟା ହଉଛି ଓଲଟା ବୃକ୍ଷ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି କି ଯଦି ଆମେ ସତସଙ୍ଗରେ ବସି ଗୀତା ଭାଗବତକୁ ଶୁଣିବା, ତାହେଲେ ଆମ ଜୀବନରେ ଆଉ ସମସ୍ୟା ରହିବ ନାହିଁ, 100% ସମସ୍ୟା ରହିବନି। ଆମେ ଗୀତାକୁ ଯେ ପର୍ଯ୍ୟନ୍ତ ବୁଝିନେ, ଭାଗବତକୁ ଯେ ପର୍ଯ୍ୟନ୍ତ ବୁଝିନେ, ସେ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଆମ ଲୁହ ସରିବ ନାହିଁ। ଆରେ ତମେ କଣ କାନ୍ଦିବ? ତମର କଣ ଯୋଗ୍ୟତା ଅଛି? ଅର୍ଜୁନ ଭଳିଆ ମହାରଥୀ ସିଏ ମଧ୍ୟ ବସିକି କାନ୍ଦୁଥିଲା, ହଁ କି ନା ମଉସା? ଅର୍ଜୁନ ଯେତେବେଳେ ଗାଣ୍ଡିବ ଧନୁ ଧରି ଯୁଦ୍ଧ କରିବା ପାଇଁ ଆରମ୍ଭ ହେଇଛି, ନିଜ ଲୋକମାନଙ୍କୁ ଦେଖି ତାର ହାତ ଗୋଡ ଥରିଲା, ଗାଣ୍ଡିବ ଧନୁ ତଳେ ଥୋଇଦେଇକି କାନ୍ଦିଲା ସେ ବଡ ବଡ ହେଇକି। ଗୀତା ପଢନ୍ତୁ ଆପଣମାନେ। ତାପରେ କୃଷ୍ଣ ତାଙ୍କୁ ଜ୍ଞାନ ଦଉଛନ୍ତି, ଆରେ ଅର୍ଜୁନ କାନ୍ଦୁଛୁ କଣ ପାଇଁ? ଏ ସଂସାର ମାୟା ସଂସାର, ତୁ ଯାହାକୁ ଦେଖୁଛୁ ଏମାନେ ତୋର ନୁହେଁ କି ତୁ ଏମାନଙ୍କର ନୁହଁ, ଏମାନଙ୍କୁ ତୁ ମାରିପାରିବୁ ନାହିଁ, ଏଇଟା ଛାଇଟା କେବଳ, ଛାଇକି କଣ କିଏ ମାରିପାରେ? ତାହେଲେ ସତ୍ୟ କଣ ନା ସତ୍ୟ ହଉଛି ଆତ୍ମା। ଆତ୍ମାକୁ କେହି ମାରିପାରିବେ ନାହିଁ। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକା। ଅଗ୍ନି ତାକୁ ପୋଡି ପାରିବ ନାହିଁ, ପବନ ତାକୁ ଉଡେଇ ପାରିବ ନାହିଁ। ଆତ୍ମା କେବେ ମରେ ନା, ତାହେଲେ ତୁମେ କଣ ପାଇଁ କାନ୍ଦୁଛ? ବୁଝିପାରୁଛନ୍ତି? ଆଜି କାହାର ଦେହ ଖରାପ ହେଇଗଲା ଆମେ କାନ୍ଦୁଛେ, କିଏ ମରିଗଲା ଆମେ କାନ୍ଦୁଛେ, ବିଭିନ୍ନ ପ୍ରକାର ଦୁଃଖ ଆମକୁ ମାଡ଼ି ବସିଛି, କିନ୍ତୁ ପ୍ରକୃତରେ ଏ ଦୁଃଖ ଆମର ନୁହେଁ। ଆମେ ଦୁଃଖକୁ ନିଜର ବୋଲି ଭାବିକି କାନ୍ଦୁଛେ କେବଳ। ଗାଡ଼ିଟା ଥୋଇଥିଲ, ଗାଡ଼ିଟା ଗଡି ପକେଇଲା, ତାପରେ ଗୋଟେ ନଡିଆ ପଡିଗଲା, ଟାଙ୍କିଟା ଫାଟିଗଲା, ଇସ୍ କେଡ଼େ କଥା ହେଲା, ସତ କି ନାହିଁ? ଜମିଟା କିଣିଥିଲ 5 ବର୍ଷ ତଳେ, କଣ ଅସୁବିଧା ହେଲା, ଜମିଟା ବିକିଦେଲ, ଏହେ କେଡ଼େ ସୁନ୍ଦର ଜମିଟା ବିକିଦେଲ, ମନ ଦୁଃଖ ହଉଛି ନା ନାଇଁ? ଆଉ ସେ ଜମି କଣ ତମର ନା ଏ ଗାଡି ତମର? ତମର କିଛି ନଥିଲା କି ଆଗକୁ କିଛି ରହିବ ନାହିଁ। ଇଏ ହଉଛି ଗୀତା ଜ୍ଞାନ। ସେଥିପାଇଁ ଗୀତାକୁ ଆମେ ଯେତେବେଳେ ଭଲ କିନା ବୁଝିପାରିବା, ସାଧୁ ସଙ୍ଗରେ ଯେତେବେଳେ ଆମେ ହରି କଥାକୁ ଶୁଣିବା, ସେତେବେଳେ ଆମ ଜୀବନର ସମସ୍ତ ଦୁଃଖ ତତ୍କ୍ଷଣାତ ଚାଲିଯିବ। ଅର୍ଜୁନଙ୍କର ସେଇ କଥା ହେଇଥିଲା। ଅର୍ଜୁନ ଭଗବାନ କୃଷ୍ଣଙ୍କ ଠାରୁ ଗୀତା ଶୁଣିଲେ କେତେ ସମୟ ଜାଣିଛନ୍ତି? କେତେ ସମୟ? 45 ମିନିଟ। 45 ମିନିଟ ଯୁଦ୍ଧ କ୍ଷେତ୍ର ଭିତରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଲେ। ବାସ୍, ସେଇ 45 ମିନିଟ ଭିତରେ ଅର୍ଜୁନ ଥୋଇଥିବା ଗାଣ୍ଡିବକୁ ପୁନର୍ବାର ଧାରଣ କଲେ। ଆଖିର ଲୁହ ତାଙ୍କର ଶୁଖିଗଲା, କିନ୍ତୁ ଆମ ଲୁହ ଶୁଖିବାର ନାହିଁ। କାହିଁକି? କାରଣ ଆମେ ଗୀତା ଶୁଣୁନି। ଏହା ସତ୍ୟ, ଏହା ସତ୍ୟ। ତମ ପାଖରେ ଯେତେ ଧନ ଥାଉ, ଯେତେ ଜ୍ଞାନ ଥାଉ, ଯେତେ ବଳ ଥାଉ, ଯେପର୍ଯ୍ୟନ୍ତ ସାଧୁସଙ୍ଗ ନ କରିଛ, ଉପଯୁକ୍ତ ଜ୍ଞାନ ଗ୍ରହଣ ନ କରିଛ, ସେ ପର୍ଯ୍ୟନ୍ତ ଜୀବନର ସମସ୍ୟା କେବେ ଯିବନି, ଆପଣ କେବେ ସୁଖୀ ହେଇପାରିବେନି। ତ ଗୀତାରେ ଭଗବାନ କହୁଛନ୍ତି, ଏଇ ସଂସାରଟା ହଉଛି ଓଲଟା ବୃକ୍ଷ, ଉର୍ଦ୍ଧ୍ୱ ମୂଳ ଅର୍ଦ୍ଧ ଶାଖା। ଏ ସଂସାରଟାର ମୂଳ ହଉଛି ଉପରକୁ ଆଉ ଡାଳ ହଉଛି ତଳକୁ। ଏମିତିଆ ଗଛ ଆପଣମାନେ କେବେ ଦେଖିଛନ୍ତି? ଆଁ? ଆପଣଙ୍କର ବନ୍ଧମୁଣ୍ଡି ଗାଁରେ ଅଛି କେମିତିଆ ଗଛ, ଯାହା ମୂଳ ଉପରକୁ ଥିବ, ଡାଳ ତଳକୁ ଥିବ? ପିଲାମାନେ, ଅଛି ତମ ଗାଁରେ ଏମିତିଆ ଗଛ? ନାହିଁ? ମୁଁ ଦେଖେଇଦେବି ଯଦି କୁହ, ଯିଏ କହିବ ତାକୁ ପ୍ରାଇଜ ମିଳିବ। ପିଲାମାନେ, କୋଉଠି ଗଛ ଅଛି ଯାହା ମୂଳ ଉପରକୁ ଥିବ, ଡାଳ ତଳକୁ ଥିବ? ମୁଁ ଦେଖେଇଦେବି ବୋଲେ ମତେ ପ୍ରାଇଜ ଦବ ନା? ଆଁ, ଚାଲ ପୋଖରୀ ହୁଡ଼ାକୁ ଚାଲ ଯିବା। ପୋଖରୀ ହୁଡ଼ାରେ ଯଦି ତମେ ପାଣି ଭିତରକୁ ଚାହିଁବ, ପୋଖରୀ ହୁଡ଼ାରେ ଯାଇକି ପାଣି ଭିତରକୁ ଚାହିଁବ, ପାଣି ଭିତରେ ଗଛ ଦେଖାଯିବ। ଦେଖାଯିବ ନା ନାଇଁ ଗଛ? କେମିତିଆ ଗଛ? ସେ ଗଛର ମୂଳ ଯାକ ଉପରକୁ, ଡାଳ ଯାକ ତଳକୁ। ହରି ବୋଲ। ଦବ ସବୁ ପ୍ରାଇଜ ଗୋଟେ ଗୋଟେ ଦବ ମତେ ଗଲା ମାନେ। ବୁଝିପାରିଲେ କି ନାଇଁ କାହା କଥା? ପାଣି ଭିତରେ ଯୋଉ ଗଛ ଦେଖାଯାଏ, ତାର ମୂଳ ଯାକ ଉପରକୁ, ଡାଳ ଯାକ ତଳକୁ ଥାଏ। ହେଲେ ପୋଖରୀ ହୁଡ଼ାରେ ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଫଳିଛି, ବଢିଆ ବଢିଆ ମିଠା ଆମ୍ବ, କଲିମି ଆମ୍ବ। ବର୍ତ୍ତମାନ ପାଣି ଭିତରେ ବି ଅଛି ନା ନାଇଁ ଗଛ? ଆମ୍ବ ମଧ୍ୟ ଫଳିଛି ନା ନାଇଁ? ତମେ ଯାଇକି ସେ ଆମ୍ବ ତୋଳି ପାରିବ କି? ତୋଳି ପାରିବ ନାହିଁ। ଏଇ ସଂସାରଟା ମା ମାନେ ସେଇଭଳିଆ। ସେଥିପାଇଁ ପ୍ରକୃତରେ ସୁଖ ଅଛି।
ଗଛ ଅଛି, ସୁଖ ଅଛି, କିନ୍ତୁ ବର୍ତ୍ତମାନ ଆମେ ଯୋଉ ସଂସାରରେ ଅଛେ, ଏଇଟା ହଉଛି ତାର ଓଲଟା ବୃକ୍ଷଟା। ଏଇଟା କେବଳ ଛାୟା ସତ୍ୟ। କିଛର ସଂସାର ଯେ ଛାୟାବାଦୀ ପ୍ରାୟ, ଇହାତେ ମମତା କରି ବୃଥା ଦିନ ଯାୟ। ସେଥିପାଇଁ ସଂସାର ଭିତରେ ଆମେ ମାନେ ଧନ, ଜୀବନ, ଯୌବନ, ଗାଡି ଘୋଡା, ବ୍ୟାଙ୍କ ବାଲାନ୍ସ, ଜମି, କୋଠା ପଛରେ ଆମେ ଧାଇଁଛେ, କିନ୍ତୁ ଏହା ଭିତରେ ସୁଖ ଆମକୁ ମିଳିବ ନାହିଁ। ତାହେଲେ ଯଦି ଏଇଟା ଓଲଟା ଗଛଟା, ସିଧା ଗଛଟା କୋଉଠି ଅଛି? ଯୋଉଠି ସିଧା ଗଛ ଅଛି, ସେଠି ଫଳ ଅଛି। ଭାଗବତ ଗୀତାରେ ଭଗବାନ କହୁଛନ୍ତି, ଯେମିତି ସଂସାରଟା ହଉଛି ଓଲଟା ବୃକ୍ଷ, ସେମିତି ଆର ସିଧା ବୃକ୍ଷଟା ଗୋଟେ ଜାଗାରେ ଅଛି। କୋଉଠି ଅଛି ସିଧା ବୃକ୍ଷଟା? କୋଉଠି ଅଛି? ନା ତଦ୍ ଭାସୟତେ ସୂର୍ଯ୍ୟ ନା ଶଶାଙ୍କ ନା ପାବକ, ଯଦ୍ ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଏଇଟା ହଉଛି ଓଲଟା ବୃକ୍ଷଟା, ମାନେ ଓଲଟା ସଂସାରଟା, ଆଉ ସିଧା ସଂସାରଟା ହଉଛି ଭଗବତ ଧାମ। ସେଠି ଚନ୍ଦ୍ର ନାହିଁ, ସେଠି ସୂର୍ଯ୍ୟ ନାହିଁ, ସେଠି ଅଜ୍ଞାନତା ନାହିଁ। ଏଇଟା ହଉଛି ଦୁଃଖର ସଂସାର, ଆଉ ସେଟା ହଉଛି କି ସଂସାର? ସୁଖର ସଂସାର। ବୁଝିପାରିଲେ ନା? ଏଇଟା ହଉଛି ଛାୟା ସତ୍ୟ, କିନ୍ତୁ ସେଟା ହଉଛି ସଚିଦାନନ୍ଦ ଧାମ। କୋଉଟା? ଭଗବତ ଧାମ। ସେଥିପାଇଁ ଏଇଠି ଆମେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଆମେ ସୁଖୀ ହେଇପାରିବା ନାହିଁ, କିନ୍ତୁ ସେଇଠି ଯିଏ ପହଞ୍ଚିଯାଏ ତାକୁ ଆଉ ଦୁଃଖ ଛୁଏଁ ନା। ତାକୁ କୁହାଯାଏ ବୈକୁଣ୍ଠ।